ନମସ୍କାର, ଓଡ଼ିଆ ପକେଟ୍ ଟିଭିର ଆଉ ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱସ୍ତରରେ ଭାରତ ପୁଣି ଚମକିଲା। ମିସ୍ ୟୁନିଭର୍ସ ଟାଇଟେଲ ହାତେଇଲେ ଭାରତୀୟ ସୁନ୍ଦରୀ। ଦୀର୍ଘ 21 ବର୍ଷ ପରେ ପୁଣି ଟାଇଟେଲ ହାତେଇଛି ଭାରତ। ଆପଣମାନେ ନିଶ୍ଚୟ ଜାଣିଥିବେ, ନିକଟ ଅତୀତରେ ମିସ୍ ୟୁନିଭର୍ସ ପାଇଁ ପ୍ରତିଯୋଗିତା ଜୋରସୋରରେ ଚାଲିଥିଲା। 2021 ମସିହା ପାଇଁ ଖୋଜା ଚାଲିଥିଲା ମିସ୍ ୟୁନିଭର୍ସ। ସାରା ବିଶ୍ୱ ଅପେକ୍ଷା କରିଥିଲା ମିସ୍ ୟୁନିଭର୍ସର କ୍ରାଉନ୍ କେଉଁ ଦେଶର ସୁନ୍ଦରୀଙ୍କ ମୁଣ୍ଡରେ ଶୋଭା ପାଇବ। ଶେଷ ଥର ପାଇଁ 2000 ମସିହାରେ ଭାରତର ଲାରା ଦତ୍ତ ଏହି ଟାଇଟେଲ ପାଇଥିଲେ। ମିସ୍ ୟୁନିଭର୍ସ ପାଇବା ପରେ ଲାରା ଦତ୍ତଙ୍କୁ ବଲିଉଡରେ ଅନେକ ସୁଯୋଗ ମିଳିଥିଲା। 2000 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଭାରତ ଏହି କ୍ରାଉନ୍ ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେଉଥିଲା। କିନ୍ତୁ ସବୁ ଅପେକ୍ଷାର ଅନ୍ତ ସେତେବେଳେ ଘଟିଲା, ଯେତେବେଳେ ଡିସେମ୍ବର 12 ତାରିଖ 2021ରେ ମିସ୍ ୟୁନିଭର୍ସ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଏକ ପୋଷ୍ଟ କରାଯାଇଥିଲା ଏବଂ ଯାହାର କ୍ୟାପସନ୍ ଥିଲା, "The new Miss Universe is India." ପୂର୍ବରୁ ମିସ୍ ଇଣ୍ଡିଆ ବନିସାରିଥିବା ଚଣ୍ଡିଗଡ଼ର ହରନାଜ ସାନ୍ଧୁ ବର୍ତ୍ତମାନ ମିସ୍ ୟୁନିଭର୍ସର କ୍ରାଉନ୍ ପିନ୍ଧି ସାରିଛନ୍ତି। 21 ବର୍ଷୀୟ ହରନାଜ ଦୀର୍ଘ 21 ବର୍ଷ ପରେ ଭାରତ ପାଇଁ ମିସ୍ ୟୁନିଭର୍ସ 2021ର କ୍ରାଉନ୍ ହାତେଇ ସାରିଛନ୍ତି। ଶେଷ ପର୍ଯ୍ୟାୟରେ ଇସ୍ରାଏଲର ଇଲିଆଟଠାରେ ସାଉଥ ଆଫ୍ରିକାର ଲଇଲା ମାସୁଏନ୍, ପାରାଗୁଏର ନଦିଆ ପରିରା ଏବଂ ଇଣ୍ଡିଆର ହରନାଜ ସାନ୍ଧୁଙ୍କ ମଧ୍ୟରେ କଡା ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ହରନାଜ ସାନ୍ଧୁ ବାଜି ମାରି ନେଇଥିଲେ ଆଉ ବନିଯାଇଥିଲେ ମିସ୍ ୟୁନିଭର୍ସ 2021। ଏହି ବିଜୟ ପରେ ପୂର୍ବତନ ମିସ୍ ୟୁନିଭର୍ସ ସୁସ୍ମିତା ସେନ, ଲାରା ଦତ୍ତ ଏବଂ ମିସ୍ ୱାର୍ଲଡ ପ୍ରିୟଙ୍କା ଚୋପ୍ରା ହରନାଜ ସାନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହରନାଜ ସାନ୍ଧୁ ହେଉଛନ୍ତି ତୃତୀୟ ଭାରତୀୟ, ଯିଏକି ଏହି ଅପୂର୍ବ ଟାଇଟେଲ ହାତେଇଛନ୍ତି। ଏହା ପୂର୍ବରୁ 1994 ମସିହାରେ ସୁସ୍ମିତା ସେନ, 2000 ମସିହାରେ ଲାରା ଦତ୍ତ ଏହି ଟାଇଟେଲକୁ ହାତେଇ ସାରିଛନ୍ତି। ପୁରା ବିଶ୍ୱରେ ଭାରତର ଗୌରବ ପାଲଟିଥିବା ମିସ୍ ୟୁନିଭର୍ସ 2021ର ବିଜେତା ହରନାଜ ସାନ୍ଧୁଙ୍କୁ ଆମ ଓଡ଼ିଆ ପକେଟ୍ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ କେବେ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ରହୁଛୁ, ନମସ୍କାର।